ଆମକୁ ଶ୍ମଶାନରେ ନୁହେଁ, ସ୍ୱର୍ଗଦ୍ୱାରରେ ଦାହ କରିଦିଅ। ଆମକୁ ତ ଶାନ୍ତିର ମୃତ୍ୟୁ ହାସଲ ହେଲା ନାହିଁ, ହେଲେ ସ୍ୱର୍ଗଦ୍ୱାରରେ ଦାହ କରି ଆମ ଆତ୍ମାକୁ ଟିକେ ଶାନ୍ତି ଦିଅ। ଆମକୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ରଖ ନାହିଁ, ଆମେ ସଢ଼ିବାକୁ ଲାଗିଲୁଣି। ଅଧିକ ସଢ଼ିବା ପୂର୍ବରୁ କାଳିଆ ଧାମରେ ଆମକୁ ନେଇ ଦାହ କରିଦେଇ ଆସ। ଆମେ ସ୍ୱର୍ଗଦ୍ୱାରରେ ପାଉଁଶ ହେବାକୁ ଚାହୁଁ। ସ୍ୱର୍ଗଦ୍ୱାର ମାଟିରେ ଆମେ ବାଉଁଶ ହୋଇ ମିଶିଯିବାକୁ ଚାହୁଁ। ଆମକୁ ସ୍ୱର୍ଗଦ୍ୱାରରେ ଦାହ କଲେ ଆମେ ସ୍ୱର୍ଗପ୍ରାପ୍ତି ହେବୁ। ହଁ ଆଜ୍ଞା, ଉପରେ ଥାଇ ଏମିତି କିଛି ଭାବୁଥିବେ କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନେ। ଶବଗୁଡ଼ିକ ସଢ଼ିବାକୁ ଲାଗିଲାଣି। ଏହାରି ଭିତରେ ଏମିତି ଅନେକ ଶବ ରହିଛି, ଯେଉଁମାନେ ଚିହ୍ନଟ ହୋଇପାରୁନାହାନ୍ତି। 80ରୁ ଅଧିକ ମୃତଦେହ ଏବେ ବି ମର୍ଗ ହାଉସ୍ରେ ପଡ଼ି ରହିଛି। ସେମାନଙ୍କୁ କେହି ନେବାକୁ ମଧ୍ୟ ଆସିନାହାନ୍ତି। ତେବେ ଶବଗୁଡ଼ିକ ସଢ଼ିବାକୁ ଲାଗିଲାଣି। ଶବଗୁଡ଼ିକର ଯଥାଶୀଘ୍ର ପୋଷ୍ଟମର୍ଟମ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଚିହ୍ନଟ ହୋଇନଥିବା ଶବଗୁଡ଼ିକୁ ପୋଡ଼ାଯିବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚିହ୍ନଟ ହୋଇନାହାନ୍ତି, ସେମାନଙ୍କୁ ରାଜଧାନୀର ଭରତପୁର ଶ୍ମଶାନରେ ଦାହ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 50 କ୍ୱିଣ୍ଟାଲରୁ ଅଧିକ କାଠ ଶ୍ମଶାନରେ ଜମା କରାଯାଇଛି। କେବଳ ନିର୍ଦ୍ଦେଶକୁ ଅପେକ୍ଷା। ନିର୍ଦ୍ଦେଶ ଆସିଲା ମାନେ ଭରତପୁର ଶ୍ମଶାନରେ ପୋଡ଼ା ହେବେ ଅଚିହ୍ନା ମୃତଦେହ। ତେବେ କଥାରେ ରହିଛି, ସ୍ୱର୍ଗଦ୍ୱାରରେ ଦାହ ହେଲେ ସିଧା ସ୍ୱର୍ଗପୁରକୁ ଯାଆନ୍ତି। ବୋଧହୁଏ ସେଥିପାଇଁ ଶବ ହେବା ପୂର୍ବରୁ ଏମାନଙ୍କର ବି ଆଶା ଥିବ ସ୍ୱର୍ଗଦ୍ୱାରରେ ଟିକେ ଦାହ ହେବା ପାଇଁ। ସେମାନେ ବି ଚିନ୍ତା କରିଥିବେ କାଳିଆ ଧାମରେ ମୋକ୍ଷପ୍ରାପ୍ତି ହେବା ପାଇଁ। ସେଥିପାଇଁ ତ ଶବମାନେ ବି ଆଜି କହୁଛନ୍ତି, ଆମକୁ ଶ୍ମଶାନରେ ନୁହେଁ, ସ୍ୱର୍ଗଦ୍ୱାରରେ ଦାହ କରିଦେଇ ଆସ। Bureau report, Odisha Bhaskar.